ହ୍ୟାଲୋ ଫ୍ରେଣ୍ଡସ୍, ଟମାଟରର ଜୀବନ ଗଲା ବିଚରା ଗ୍ୟାସ୍ ଚୁହ୍ଲାନେ ପୋଡ଼ି ପୋଡ଼ି କରି। ନିଆଁ ବାଲାକେ ଡାକରେ କେ କେ ଲିଭାବେ, ବିଚରା ଜୀବନ ହେଲେ ବଞ୍ଚବା। ଆର୍ ଇଆଡ଼େ ଭାତର୍ ବି ଜୀବନ ଗଲାନ, ସରି, ଚାଉଲର୍ ଗରମ ପାନି ପଡ଼ିକରି ବିଚରା ବୁତରି ଗଲାନ। କେଡ଼େ ଦୁଃଖର କଥା! କିଏ ଗୋଟେ ଡାକ ନିଆଁ ଲିଭା ଗାଡ଼ିକେ ଆର୍ ପାଏନ୍ ଝିଟା ଗାଡ଼ିକେ, ଟିକେ ଏମାନଙ୍କୁ ଭଲ୍ କରିଦେବେ, ବଞ୍ଚାବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ କେନ୍ତା କରୁଛନ୍ ଆପଣମାନେ? ଆଶା କର୍ମି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେ। ତ ଚାଲୁନ୍, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍। ତ ଆଜି ବ୍ଲଗ୍ରୁ ମୁଇଁ ଆଜି ପଖାଳ ଷ୍ଟାର୍ଟ କର୍ମି। ମୁଇଁ ଗାଧେଇ ପଡ଼ି ସାରିଲିନ। ଆଉ ଦେଖୁନ୍, ଏଇଟା ଏବେ ପଖାଳ ଦୁଇଟା ଖାଇମା। ଏଇଟା ପିଆଜ, ଟମାଟର ଚିଟକି ଆଜ ଖାଇବାର ଅଛି। ଆଉ ଇ ପିଆଜ ଯେନ୍ ଆପଣଙ୍କୁ ଦେଖାଲି ଫ୍ରେଣ୍ଡସ୍, ପିଆଜ ହେଉଛି ଏଇଟା ନୂଆ ପିଆଜ, ଯେନ୍ ପିଆଜରେ ଶାଗ ଲାଗିଥିସି। ଆଉ ଏ ପିଆଜ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଦିଶୁଛି, ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯେନ୍ 12 ମାସେ ଯେନ୍ ମିଲ୍ସି ଶୁଖା ପିଆଜ, ସେଟା ତରକାରୀ ପତ୍ରରେ ମିଶାଲେ ସେଟା ଭଲ୍ ଲାଗ୍ସି। କିନ୍ତୁ ଏଇଟା ପଖାଳ ଭାତେ ଖାଇବାର୍ ଲାଗି ଇ ପିଆଜଟା, ଯେନ୍ ଶାଗ ଲାଗିଥିସି ପିଆଜଟା, ଗ୍ରୀନ୍ ପିଆଜ, ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ତ ଆପଣମାନେ କେନ୍ତା ଲାଗ୍ସି କମେଣ୍ଟ କରି କହିବେ। ତ ଦେଖୁନ୍, ମୁଇଁ ଏଇଟା ପଲେଇ ଆସିଲି, ଟମାଟର ଟିକେ ଧୁଇମି, ପୋଡ଼େଇଥିଲି। ତ ଏବେ ଯାଉଁ, ଟମାଟର ଧୋଇଦେଲିନ, ତାପରେ ପଖାଳ ଦୁଇଟା ଖାଇମା। ସୋ ଫ୍ରେଣ୍ଡସ୍, ମୁଇଁ ଇନେ ଦୁଇଥର ଚାରିଥର ମୁଇଁ ଭିଡ଼ିଓ ଅପଲୋଡ଼ କଲି ଆଉ ସେଟା କପିରାଇଟ୍ କ୍ଲେମ୍ ଦେଖାଲା ବୋଇଲେ ମୁଇଁ ଚାରିଥର ଭିଡ଼ିଓ ମୁଇଁ ଡିଲିଟ୍ କରିଛେ ଫ୍ରେଣ୍ଡସ୍। ଆଉ ଏଇଟା ହଉଛି ମୋର୍ 5 ନମ୍ବର ମାନେ ଭିଡ଼ିଓ ଅପଲୋଡ଼ କରବାରଟା। ଦେଖୁନ୍, ମୋର୍ ଭାତ ବି ଏଇଟା ହେଇଗଲାନ। ତ ମୁଇଁ ପଖାଲ ଖାଇମି ବୋଲିଥିଲି ଆଉ ଭାତ ହେଇଗଲାନ ବୋଇଲେ ଭାତ ଗାଲି ଦେସି। ଆଉ କାଁ ହେଲା ଯେ ନା, ଯଦି ବସିଯିମି ଭାତ ଖାଇବାର୍ ଲାଗି, ପଖାଲ ଖାଇବାର୍ ଲାଗି, ତ ଭାତ ଇଆଡ଼େ ଗିଲା ହେଇଯିବା ଆର୍ ଫିର୍ ଧକ୍ ଧକ୍ ସକ୍ ସକ୍ ଖାଏମି, ରାପେ ପୁଛା ରାପେ ପୁଛା ହେଇକିରି। ଗରମ ଶାନ୍ତିରେ ମୁଠା ଖାଇଲେ ବି ସେଟା ଦେହ ପାନି ଲାଗ୍ବା। ଆର୍ ତମେ ଚାର୍ କରି ଭାତ ବି ଖ, ଯଦି ଶାନ୍ତିରେ ନେଇ ଖାଇବ ବୋଇଲେ ଦେହ ପାନି ଆର୍ ଲାଗ୍ବା କେଁ? ତ ସେଥିର୍ଲାଗି ମୁଇଁ ଭାତକେ ଟିକେ ଗାଲ୍ମି ଆର୍ ଖାଏମି ବୋଇଲି। ତ ଦେଖୁନ୍, ଏଇଟା ନିନି ଆମର୍ ଗାଧେଇ କରି ପଲେଇ ଆସିଲାନ। ସେ ତାର୍ ପ୍ୟାଣ୍ଟ ସାର୍ଟ ପିନ୍ଧମି ଲାଗି ଖୋଜୁଥିଲା, ତ ମୁଇଁ ତାହାକେ ଏଇଟା ଦେଇଦେନି ତାର୍ ପ୍ୟାଣ୍ଟ ସାର୍ଟ, ସେ ଏବିକା ପିନ୍ଧବା ଏଇଟା। ଆଉ ତାପରେ ଆମେ ଖାଇମୁ ପଖାଲ।
ହେଟା ପିନ୍ଧ, ଚଟନି ପିନ୍ଧିଲେ ବି ହେବା, ପିନ୍ଧ ହେଟା। ତ ହଟପେଟ ହେଟା। ଏଟା କପଡ଼ା ମାନେ ଘିଚି ଆନଲି ନ, ଶୁଖାଲେ ଜି ଚଉତିଲେ ଜି। ଚାଲୁନ୍, ଭାତ ଟିକେ ଗାଲି ଦେମା ଫ୍ରେଣ୍ଡସ୍।
ତ ଏବେ ମୁଇଁ ଇହାଦେ କିଚେନ୍କେ ପଲେଇ ଆସିଲି ଫ୍ରେଣ୍ଡସ୍, ଭାତ ଗାଲି ଦେମି। ଆଉ ଭାତ ଗାଲି ସାରିଲା ପରେ ଯେ ପଖାଲ ଖାଏମି ଆଉ ଚିନ୍ତା ମାନେ ଶାନ୍ତିରେ ଦୁଇ ମୁଠା ଖାଏମି ବୋଲଛେ। ସେ ଫ୍ରେଣ୍ଡ, ଦେଖୁନ୍, ଆମେ ଭାତ ଗାଲି ଦଉଛେଁ। ଆଉ ମୁଇଁ ଏନେ ଭିଡ଼ିଓ ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ସ୍ପିଡ଼ କରିଦେଇଛେଁ ଫ୍ରେଣ୍ଡସ୍। ଆଉ ଭଏସ୍ ଓଭର୍ ବି ଦେବାର୍ କାରଣ ମୋର୍ କପିରାଇଟ୍ ହେଇଗଲା, ତ ସେଥିର୍ଲାଗି ବୋଧେ ଭଏସ୍ରେ କିଛି ଗୋଟେ ଥିବା, ମାନେ ମୋର୍ ମାନେ ଡାଇରେକ୍ଟ ଯେନ୍ କହିଛେଁ କଥା ବୋଲିକି, ସେଥିର୍ଲାଗି ମୁଇଁ ଇନେ ଭଏସ୍ ଓଭର୍ ଦେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ ଦେଖୁନ୍, କୁକୁଡ଼ା ଗୁଟେ ମତେ କେତେ ହଇରାଣ କରୁଛି ଯେ, ଆମର୍ ଘରର୍ କୁକୁଡ଼ା ଏଇଟା। ଆଉ ଘରୁ ବାହାରକେ ଯିବାକେ ଇଚ୍ଛା ନାଇଁ କରବାର୍, ମତେ ପୁରା ନଚେଇ ଦେଲାନ ଆର୍ ହଇରାଣ କରିଦେଲାନ। ପଖାଲ୍ ଭାତ ବି ବାଢ଼ଲିନ, ହେଲେ ଖାଇ ନାଇଁ ଦେବାର୍। ତ ଦେଖୁନ୍, ଲାଷ୍ଟକେ କୁକୁଡ଼ାକେ ଖେଦି ଏକା ଦେଲୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କୁକୁଡ଼ା ଅଣ୍ଡା ଦେଇଛେ। ଦୁଇଟା କୁକୁଡ଼ା ଅଛନ୍, ଦୁଇ ଜାଗାରେ ଅଣ୍ଡା ଦେଇଛନ୍, ସେଥିର୍ଲାଗି ବୋଧେ ସେ ନେଇ ଯାଉଥାଇ ଘରୁ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁ। କୁକୁଡ଼ାର୍ ସାଙ୍ଗେ ଟିକେ ନଚାନଚି କଲି, ଏଇଟା ଦୌଡ଼ା ଧୂପା। ତାପରେ ଲାଷ୍ଟରେ ଏଇଟା ବସି ପଡ଼ଲୁ ପଖାଲ ଖାଇବାର୍ ଲାଗି ଫ୍ରେଣ୍ଡସ୍। ତ ଛୁଆମାନେ ଖାଇଥିଲେ ନ ଜଳଖିଆ ପତର୍ ମାନେ, କିନ୍ତୁ ଯେତେବେଲେ ପଖାଲ ଦେଖିଦେଲେ ତ ଖାଇମୁ ବୋଲିକରି ଘାଏକେ ମାଛି ଭଲିଆ ଭନଭନି କରି ଆସିଲେ ମୋର୍ ପାଖ୍କେ ଦେଖୁନ୍। ଆର୍ ସବ୍ ଇଟା ହାତ ପୁରାଲେ ମୋର୍ ପଖାଲ ଡେକ୍ଚିରେ ଆର୍ ଖାଇମୁ ବୋଇଲେ। ସୋ ଫ୍ରେଣ୍ଡସ୍, ଏଇଟା ଟମାଟର ଚିଟକିଛେଁ, ଆଉ ଭଜା ଶାଗ୍ କିଛି ନାଇଁ ଫ୍ରେଣ୍ଡସ୍, ଖାଲି ଟମାଟର ଚିଟକିଛେଁ। ଆଉ ମୁଇଁ ପଖାଲ ଭାତେ ମତେ ବେଶୀ ଶାଗ୍ ଦାଲ୍ ଭଜା ଭୁଜି ମତେ ଖାଇଲେ ମତେ ଏତେ ନାଇଁ ଭଲ୍ ଲାଗେ। ପଖାଲରେ ଚଟନି ଯେତେ ଟେଷ୍ଟି ଲାଗ୍ସି ଯେ। ତ ଦେଖୁନ୍, ଏଇଟା ତିନି ମାଇ ପିଲା ବସ୍ନୁ, ପଖାଲ, ଟମାଟର ଆଉ ଏଇଟା ପିଆଜ କରି ଆମେ ଚଟନି କରି କରି ଖାଉଛୁଁ। ଆଉ କରି ଡେକ୍ଚି ଗୁଟେ ନେ ଖାଉଛୁଁ ଦେଖୁନ୍। ଆଉ ଏଇ ଡେକ୍ଚିରେ ଏକା ଆମେ ରାତି ପଖଲେଇ ଦେଇଥିନି, ତ ଡେକ୍ଚି ଲହକି ଏକା ପିଟି ଆନିଛେଁ, ଆର୍ କେତେ ଜିନିଷ୍ ଅଇଁଠା କର୍ମି ବୋଲିକରି। ତ ଗୁଟେ ନ ତିନି ମାଇ ପିଲା କୁଟି ଦଉଛୁଁ ଏଇଟା ଦେଖୁନ୍, ସର୍ପ ସର୍ପ। ତ ପଖାଲର ଟେଷ୍ଟ ଯେନ୍ମାନେ ପଖାଲ ଖାଉଛନ୍, ସେମାନେ ଏକା ଜାନିପାରବେ ଯେ ପଖାଲର ଟେଷ୍ଟ କେନ୍ତା ଯେ। ଦେଖୁନ୍, ଡେକ୍ଚିକେ ମୁହେଁ ଖାପି ହେଇଛେଁ ଏଇଟା ଥିର୍ ପିଇବାର୍ ଲାଗି। ଆର୍ ପଖାଲ ଭାତ୍ ଯେତେ ଟେଷ୍ଟ ନାଇଁ ଲାଗେ ଫ୍ରେଣ୍ଡସ୍, ତାର୍ ଥିର୍ ଟିକେ ପିଇବେ ତ ହେତେ ଟେଷ୍ଟ ଲାଗ୍ସି, ପୁରା ଅମୃତ ପିଇଲା ଭଲିଆ ଲାଗ୍ସି। ତ ମତେ ତ ବହୁତ ଭଲ୍ ଲାଗ୍ସି ପଖାଲ। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରି କରି ଫେର୍ କହିବେ। ଦେଖୁନ୍, ମୋର୍ ଛୁଆମାନେ ଏଛେନ୍ ଖାଇ ଖୁଆ କରି ଭାତ ଜିରଉଛନ୍।
ଦେଖୁଛ କାଁ ଲାଗୁଛନ୍ ଦୁଇ ପଟ। ପଡ଼ିଯିବେ, ଏଇ ପଡ଼ିଯିବେ, ଗୋଡ଼କେ ନାଇଁ ଧରବେ।
ଫିକିଦେମି, ଟିକେ ଦେଖ। ମୁଇଁ ବି ଟିକେ ଫିକିଦେମି। ଏଇଟା ମୋର୍ ପୁଅ କାଣା କରୁଛେ ଯେ ଏଇଟା ଡରାବାର୍ ଲାଗି ସେ ମୋର୍ ଭଞ୍ଜାକେ। ଆଉ ଫ୍ରେଣ୍ଡସ୍, ଆପଣମାନେ କହୁଥିଲେ ଆପଣଙ୍କର ପୁଅ ଝି କେତେଟା ନାଇଁ ଜାନି ବୋଲି, ତ ମୋର୍ ଝିଅକେ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଜି ମୋର୍ ପୁଅକେ ବି ଟିକେ ଦେଖିଦଉନ୍, ଏଇଟା କାଣା କରୁଛେ ଯେ ଟିକେ ଦେଖୁନ୍। ଏଇଟା ସେ ମୋର୍ ଭଞ୍ଜାକେ ଡରାବାର୍ ଲାଗି। ନେଇ ହବାର୍ ବୋଲୁଛି। ବଡ଼ ହେଲା ନା ହେଲେ ଛୁଆମାନଙ୍କର ଭଲିଆ ହଉଥିସି। ଆଉ ଦେଖୁନ୍, ଏଇଟା ଶୋଇଛନ୍ ଆମର ମ୍ୟାଡ଼ାମ୍, ପୁତୁଡ଼ି ଖେଲୁଛନ୍ ଚେକି ଚଣ୍ଡୀ। କେନ୍ତା ମୁରକୁଟି କରେ, ଡରଉଛେ ଯେ ମୋର୍ ଭଞ୍ଜାକେ। କାଣା ତାକୁ ଡରଉଛେ ଛୁଆକେ? ଡରିଗଲେ। ଏ ନାଇଁ ଡରା। ଦେଖୁନ୍, ସେ ଯେନ୍ଟା କରି ବସିଲା ସେଟା କରି ନାଇଁ ପାରଲା। ମୋର୍ ଭଞ୍ଜାଟା ଲୁକିଛନ୍ ଡରି କରି। କାଣା ଖାଇଲ ଭଞ୍ଜା? କାଣା ଖାଇଲ? କିଛି ନାଇଁ ଖାଇ? ଇବା ମୋର୍ ଭାଇ ତମକୁ କିଛି ନାଇଁ ଆନିଦେବାର୍? ହେଁ? ର ର ର, ମୋର୍ ଭାଇକେ ଫୋନ୍ କରମି ତ ଆଜି। ସୁନୀଲ, ଇ ସୁନୀଲ ଭାଇ ଭଲ୍ ନାଇଁ ସେ ବୋ, ମୋର୍ ଭଞ୍ଜାକେ କିଛି ଗୁଟେ ନାଇଁ ଆନିଦେବାର୍। ଆସିକରି 12 ବାଜିଲା, 12:30 ହେଲାନ। ହେଁ? କାଣା ଆନିଦେଇଛ? ଇଟଲି ଖାଇଛ? ଓ, ଖାଲି ଇଟଲି ଆନି ଦେଇଛନ୍। ହଁ। ଆଉ ତମର ମମି ରାନ୍ଧଲେ ନ? ବବି, ବବି, ବବି ରାନ୍ଧଲେ ନ କେଁ? ଭାତ ରାନ୍ଧଲେ ନା ତମର ବବି ମା? ନାଇଁ ରାନ୍ଧନ୍, ନାଇଁ ରାନ୍ଧନ୍। ଆଜି ଆମ ଘରେ ଖାଇବ।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏବେ ଇଟା ମୋର୍ ହଜବେଣ୍ଡ ଇଟା ମତେ କାଣା କରୁଛନ୍ ଦେଖୁନ୍ ଟିକେ। ଇଟା ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ମତେ ତେଲ୍ ଲଗେଇ ଦଉଛନ୍, ଆପଣମାନେ ତ ଦେଖିପାରୁଥିବେ। ଆଉ ତେଲ୍ ଲଗାବାର୍ କାରଣ ହେଲା, ଆପଣମାନେ ତମେ ନିଜେ କେନ୍ତା ନି ଲଗାବାର୍ ବୋଲି ପଚରାବେ, ତ ମୁଇଁ କହେମି ଖାଲି ରାତି ମତେ ମୁଡ଼୍ ବହୁତ ଦରଦ ହେଲା, ତ ମୁଇଁ ପୁରା ଉଠି ନେଇ। ତ ମୋର୍ ହଜବେଣ୍ଡ ସକାଲୁ ଇଟା ଉଠିକରି ମୋର୍ ବିଚରା ମତେ ଇଟା ତେଲ୍ ଲଗେଇ ଦଉଛନ୍ ମୁଡ଼େ। ଛୁଆମାନଙ୍କୁ ଯେନ୍ତା ଲୋକ୍ ଲଗେଇ ଦେସନ୍, ତ ସେନ୍ତା କରି ମତେ କେତେ ଯତନ କରି କରି ତେଲ୍ ଫୁଲ୍ ଲଗେଇ ଦଉଛନ୍ ମୋର୍ ମୁଡ଼େ ଆର୍ ମାଲିସ୍ କରି ଦଉଛନ୍। ସୋ ଫ୍ରେଣ୍ଡ, ମୁଇଁ ଭାଗ୍ୟ କରିଥିନି ଏନ୍ତା ହଜବେଣ୍ଡଟେ ମତେ ଭଗବାନ ଦେଇଛନ୍, ମା ମଙ୍ଗଳା ଦେଇଛନ୍। ମୁଇଁ ମା ମଙ୍ଗଳାଙ୍କୁ ଡାକମି ଯେ ମୋର୍ ହଜବେଣ୍ଡକେ ସେ କୋଟି ଆୟୁଷ ଦଉନ୍। ପୁରା ମୁଇଁ ତାଙ୍କର୍ ଖନ୍ଦେ ଏକା, ମୋର୍ ମୃତ୍ୟୁ ହେଲେ ତାଙ୍କର୍ ଖନ୍ଦେ ଏକା ମୁଇଁ ଯାଏସିଁ, ସେ ଏକା ମତେ ନିଆଁ ଟିକେ ଦଉନ୍। ଆଉ ସେ ସଂସାରେ ଜିଇଁଥାଉନ୍ ପୁରା ତାଙ୍କର୍ ବୁଢ଼ା ବୃଦ୍ଧ ହେବାର୍ ତକ୍, ନାତି ପୁତି ସୁତି ଦେଖବାର୍ ତକ୍, ଆଉ ସୁଖ ଶାନ୍ତିରେ ସେ ତାଙ୍କର୍ ଜୀବନକେ ମାନେ ଅତିବାହିତ କରୁନ୍ ବୋଲି ମୁଇଁ ମା ମଙ୍ଗଳାକେ ସବୁବେଲେ ଡାକମି। ଆର୍ ତାଙ୍କର୍ ଆଗରୁ ଏକା ମୁଇଁ ଦୁନିଆ ଛାଡ଼ିକରି ଯାଏସିଁ, ସେଟା ମୁଇଁ ମା ମଙ୍ଗଳାଙ୍କ ଠାନେ ସଦା ପ୍ରାର୍ଥନା କର୍ସିଁ ଆର୍ କର୍ମି ଫ୍ରେଣ୍ଡସ୍। ତ ମୁଇଁ ବହୁତ ଭାଗ୍ୟ କରିଥିନି ଯେ ମୁଇଁ ଏନ୍ତା ହଜବେଣ୍ଡଟେ ପାଇଛେଁ। ସୋ ଫ୍ରେଣ୍ଡସ୍, ମୁଇଁ ସିନେମା ମାନଙ୍କୁ ଦେଖୁଥିନି ଯେ ହଜବେଣ୍ଡ ୱାଇଫ୍ ମାନଙ୍କର ଏନ୍ତା ମାନେ ଆକ୍ସନ୍ ମାନେ ଗୁଟେ ଗୁଟେ ଥିଲା ଭିଡ଼ିଓ ମାନେ, ସିନେମା ମାନେ, ଯେ ୱାଇଫ୍ ମାନଙ୍କୁ ହଜବେଣ୍ଡ ମାନେ କୁରି ଦଉଥିଲେ। କିନ୍ତୁ ଆଜି ମୋର୍ ରିଏଲ୍ ଲାଇଫ୍ରେ ମୋର୍ ସାଙ୍ଗେ ଏନ୍ତା ଜିନିଷଟେ ଆଜ୍ ହେଇଛେ ଫ୍ରେଣ୍ଡ, ଘଟିଛେ। ମୁଇଁ ସେଥିଲାଗି ବହୁତ ଖୁସି ଅଛେଁ। ଆଉ କରସନ୍ ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ମୁଇଁ ପୁରା ଜର୍ ଜୁରା ଜାଣା ପଡ଼ଲେ ମୋର୍ ବହୁତ ସେବା କରସନ୍। ଆକ୍ଚୁଆଲିରେ ମୋର୍ ହଜବେଣ୍ଡ ଭଳିଆ ହଜବେଣ୍ଡ ଏକା ନାଇନ ଦୁନିଆରେ, ମୁଇଁ ଏନ୍ତା ଲାଗ୍ସିନ। ମୋର୍ ଗୋଟିଏରେ କୋଟିଏ ଆଏ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ମୁଡ଼େ ଓଖେନ୍ ଗୁଟେ ଗୁଟେ ବି ହେଇଯାଇଛନ୍। ତ ବିଚରା ଇଟା ଓଖେନ୍ ପନିଆରେ ଫେର୍ କୁରି ଦଉଛନ୍। ଆର୍ ଗୁଟେ ଗୁଟେ ଆସ୍ଲେ ସେ ମାରବାର୍ ବି ମତେ ନାଇଁ ଦେବାର୍, ମାରବାକେ ନିଜେ ମାରି ଦଉଛନ୍। ଆଉ ବହୁତ ଭଲ୍ ପାଏସନ୍ ମୋର୍ ହଜବେଣ୍ଡ ଫ୍ରେଣ୍ଡସ୍। ଭଗବାନକେ ଡାକମି ସମସ୍ତଙ୍କୁ।
सोना चांदी क्या करेंगे प्यार में, सोना चांदी क्या करेंगे प्यार में, सोने जैसा गुण है मेरे यार में, सोने जैसा गुण है मेरे यार में।
ସୋ ଫ୍ରେଣ୍ଡସ୍, ସୁନା ଚାନ୍ଦିର ଦରକାର ନାଇଁ ପଡ଼େ ଜବ୍ ନିଜର ପାଖେ ଗୁଟେ ଭଲ୍ ସଚ୍ଚା ଜୀବନ ସାଥୀଟେ ଥିବା। ତ ଏଇଟା ଏକା ମୋର୍ ସୁନା, ଏଇଟା ଏକା ମୋର୍ ଚାନ୍ଦି, ଏଇଟା ମୋର୍ ଏକା ହୀରା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ବେଲ୍ ଆଇକନ୍କେ ବି ଟିକେ ଦବାବେ ସବସ୍କ୍ରାଇବ୍ କରିକି। ତ ଆପଣମାନଙ୍କ ନିକେ ମୋର୍ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମାନେ ଯିବା, ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖିପାରିବେ ଆଉ ମୋତେ ସପୋର୍ଟ କରିବେ ବୋଲି ଆଶା କରୁଛେଁ। ସୋ ଫ୍ରେଣ୍ଡ, ରହିଲି, ଆଜିର ଭିଡ଼ିଓ ଏଣ୍ଡ କରୁଛେଁ। Bye friends.